ମେଷ ରାଶି, King of Swords, the Devil card, Ace of Swords। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯଦି ଲଢ଼ିବାକୁ ଚାହୁଁଛନ୍ତି, ପୁରା ପ୍ରିପେୟାର ହେଇଯାଇଛନ୍ତି, ଲାଷ୍ଟ ମୋମେଣ୍ଟରେ ଆପଣ ଆଜି ଫ୍ରଣ୍ଟକୁ ଆସିବେ। ଏ କାର୍ଯ୍ୟ ଅନେକ ଥର କରନ୍ତି, କରିବାରେ ମଧ୍ୟ ଖୁସି ବି ପାଆନ୍ତି। ଆପଣ ସେନାପତି ଭଳି ଥାଏ, ମୁଣ୍ଡରେ କିଛି ନଥାଏ, ଯାହାକୁ ଷ୍ଟ୍ରଙ୍ଗଲି ଭାବନ୍ତି, ଯେତେ ବାଧା ଆସୁ, ଯାହା ବି ଆସୁ, ଆପଣ କରିଦିଅନ୍ତି। ତେଣିକି ପରିଣାମ ଯାହା ହଉ, ରିସ୍କ ଷ୍ଟେପ୍ ବହୁତ ନିଅନ୍ତି। ଆଜି ସେଇଭଳି ସିଚୁଏସନ୍ ହେବ ଆଉ ନିଅନ୍ତୁ ମଧ୍ୟ, କିଛି ଅସୁବିଧା ବି ହେବନି। ସେତିକି ନାହିଁ, ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ପିଲାମାନଙ୍କର କିଛି ଖୁସି ଖବର ପାଇବେ, ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ବଢ଼ିଆ ଖାଦ୍ୟ ପ୍ରାପ୍ତି ହେବ, ଯାତ୍ରା ଇଏ ବି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ଆଜି କିଛି ଗୋବର କିମ୍ବା ଗୋମୂତ୍ର ପକେଇକି ସ୍ନାନ କରନ୍ତୁ, ଆପଣଙ୍କ ଦିନ ଆହୁରି ସୁନ୍ଦର ରହିବ। ବୃଷ ରାଶି, The Lovers card, Five of Wands, Knight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ନେଇକି ଆପଣ କୌଣସି କଥାକୁ ନେଇକି ଆଜି ବହୁତ କାମ କରିବେ। ଆପଣଙ୍କୁ କିଛି ଡିଷ୍ଟର୍ବ କିଏ କରିପାରନ୍ତି, ତାହା ସତ୍ତ୍ୱେ ମଧ୍ୟ ଆପଣ ଆଜି ଫୋକସ୍ କରିବେ ନିଜ କାମକୁ, ଆଉ କାମକୁ କରନ୍ତୁ ମଧ୍ୟ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି କିଛି ଦାୟିତ୍ୱ ଦେଉଛନ୍ତି କରିବା ପାଇଁକି, ଆପଣ ତାକୁ ବି ଆଜି କରି ବସିବେ। ବ୍ୟସ୍ତତା ଭିତରେ ଟାଇମ୍ କଟିବ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କ୍ୟାରିୟର ରିଲେଟେଡ଼ କିଛି ଚେଞ୍ଜ କରିବା ପାଇଁକି ଆପଣଙ୍କୁ ଏବେ ସବୁ ପ୍ଲାନିଂ ଆସିଯିବ, ଆଉ ଏଥିପାଇଁକି କିଛି ଏଫର୍ଟ ଦେବେ। ଆପଣ ଆଜି କିଛି ପ୍ଲାନିଂ କରୁଛନ୍ତି, ଯଦି କିଛି ଫର୍ମ ଫିଲ୍ଅପ୍ କରିବାକୁ ଅଛି ଜବ୍ ସମ୍ବନ୍ଧିତ, ଏ କାର୍ଯ୍ୟ ଭଲ ରହିବ। ବଡ଼ ଆକାରରେ କିଣାକିଣି କରିବା, ଇନଭେଷ୍ଟମେଣ୍ଟ କରିବା, ଏସବୁ ଆପଣଙ୍କ ପାଇଁକି ଏବେ ଠିକ୍ ଅଛି। କୌଣସି ନୂଆ ଡିଲ୍କୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ପ୍ରଫେସନ୍ ଫିଲ୍ଡରେ ମଧ୍ୟ ଆପଣ ଠିକ୍ଠାକ୍ ହ୍ୟାଣ୍ଡେଲ୍ କରିବେ। ଅବଶ୍ୟ କିଛି ଚେଞ୍ଜର ନ୍ୟୁଜ୍ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି ମହିଳା ବ୍ୟକ୍ତିଙ୍କୁ ଆପଣ ଆଜି ଶୃଙ୍ଗାର ଦ୍ରବ୍ୟ ଦିଅନ୍ତୁ ଶ୍ରଦ୍ଧାର ସହିତ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Two of Wands, Eight of Wands, the High Priest। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତି ହେବ, କିନ୍ତୁ ଯେମିତି ଆସିବ ସେମିତି ବି ଚାଲିଯିବାର ଅଛି, କାରଣ ଟୁ ଅଫ୍ ୱାନ୍ସ ରିଭର୍ସ ବି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଯଦି କିଏ ହେଲ୍ପ କରିଛି କିମ୍ବା କିଛି ଆପଣଙ୍କୁ କୌଣସି ବାଟରେ ଆପଣଙ୍କୁ କିଛି ପେ କରିଛନ୍ତି, ଆପଣ ଭୁଲି ଯାଆନ୍ତୁ ନାହିଁ। ତାଙ୍କୁ କୌଣସି ପ୍ରକାର ସେଇ ପ୍ରକାର ନଦେଲେ ମଧ୍ୟ ସେବା ଦିଅନ୍ତୁ, ଭଲ ବ୍ୟବହାର ଦିଅନ୍ତୁ, କିଛି ହେଲ୍ପ କରିନିଅନ୍ତୁ। କୌଣସି ଜିନିଷରେ ଯଦି ଆପଣ କିଛି ରେସିପ୍ରୋକାଲି ତାଙ୍କୁ ନ ପେ କରିବେ, ଆପଣଙ୍କର କେଉଁ ବାଟରେ କିଛି ଲସ୍ ହେଇଯିବ। ସେଥିପାଇଁକି ସବୁ ଜିନିଷରେ ଗିଭ୍ ଆଣ୍ଡ ଟେକ୍ ଏହି ରିଲେସନ୍କୁ ରଖନ୍ତୁ, କେବଳ ଗିଭ୍ ରିଲେସନ୍ ଆଦୌ ନୁହେଁ। ଆପଣଙ୍କୁ ଆଜି ହେଲ୍ପ ମିଳିଯିବ, ଗେଟଅପ୍କୁ ନେଇକି ପ୍ରଶଂସା ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ସାହାଯ୍ୟ ସହଯୋଗ କରିବେ। ବହୁତ ବଢ଼ିଆ। ଆଜି ଫାଇନାନ୍ସ ଦିଗ ଭଲ ଅଛି। ଭାଇ ଭଉଣୀଙ୍କ ସହିତ ଆଜି ଫୋନରେ କଥା ହେବେ, ଫୋନ୍ ବି କିଣିପାରନ୍ତି କିମ୍ବା ପସନ୍ଦର ଦ୍ରବ୍ୟ କିଛି ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 10। ଅଶ୍ୱତ୍ଥ ପତ୍ରରେ ଆପଣ କିଛି କଳା ରାଶି ରଖନ୍ତୁ, ତା ଦେହରେ ଟିକେ ଗଙ୍ଗା ଜଳ ପକାଇ ଦେଇକି କୌଣସି ଆପଣ ଯେଉଁ ଦେବତାଙ୍କୁ ପୂଜା କରନ୍ତି ତାଙ୍କୁ ସମର୍ପଣ କରିଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, ଦ ଏମ୍ପରିୟର ରିଭର୍ସ ଆସୁଛି, ପେଜ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିଭର୍ସ ସିଚୁଏସନ୍କୁ ଯିବେ। ରିଭର୍ସ ସିଚୁଏସନ୍ରେ ଆପଣ ଯଦି ନିଜ ଅନୁସାରେ ଚଳିଲେ ହେଇନଥାଏ, ସିଚୁଏସନ୍ ଅନୁସାରେ ଆମକୁ କମ୍ପ୍ରମାଇଜ୍ କରିବାକୁ ପଡ଼େ, ସିଚୁଏସନ୍ ଅନୁସାରେ ଚଳିବାକୁ ପଡ଼ିଥାଏ। ଯେତେବେଳେ ଫେଭରେବୁଲ୍ ସିଚୁଏସନ୍ ଆସିବ, ନିଜ ଅନୁସାରେ ଚଳିବାକୁ ପଡ଼େ। ଇଏ ହେଉଛି ପ୍ରିନ୍ସିପୁଲ୍, ଏଇଟା ସିମ୍ପଲ୍ ପ୍ରିନ୍ସିପୁଲ୍, ଆପଣ ଆକୁ ଫଲୋ କରନ୍ତୁ, ନଚେତ୍ ନିଜେ ହିଁ ଲୁଜର୍ ହେବେ। କୌଣସି ଜିନିଷକୁ ନେଇକି ଆପଣ ଆଜି ଖର୍ଚ୍ଚ ଅଛି, କିଣାକିଣି ଅଛି, କେହି ଆପଣଙ୍କୁ ଏମିତି କଥା କହିବେ ଯାହାଦ୍ୱାରା କି କାମକୁ ଆପଣଙ୍କର ମୁଡ଼୍ ଖରାପ ହେଇଯିବ, କାମକୁ ଛାଡ଼ିଦେବେ। କାମ ଅଧାରେ ଛାଡ଼ନ୍ତୁ ନାହିଁ, ଯେତିକି ପାରୁଛନ୍ତି ସେତିକି କରନ୍ତୁ, ରେଷ୍ଟ ବି ନିଅନ୍ତୁ। କୌଣସି ନୂଆ କାମ ପାଇଁକି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯଦି ଯାତ୍ରା କରୁଛନ୍ତି, ଯାହାଙ୍କୁ ଦେଖା କରିବାକୁ ଅଛି, ଯେଉଁ କାମକୁ ନେଇକି ଯେ କରୁଛନ୍ତି, ଆପଣ ତାଙ୍କ ସହିତ କଥା ହେଇକି ଯାତ୍ରା କରନ୍ତୁ, ନହେଲେ ଯାତ୍ରା ବି ବୃଥା ହେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଛୋଟ ଛୋଟ ପିଲାମାନଙ୍କୁ ବିରିରେ ତିଆରି ହେଇଥିବା କିଛି ଖାଦ୍ୟ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Seven of Wands, the Temperance, Four of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେମିତି ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସାହାଯ୍ୟ କରିବେ, ସହଯୋଗ କରିବେ, ଖୁସି ବି ଦେବେ, ହେଲ୍ପ ବି କରିବେ। ଆଜି ଏମିତି ଗୋଟିଏ ବ୍ୟକ୍ତି ନୁହଁ, ବିଭିନ୍ନ ଆଡ଼ୁ ମିଳିଯିବ, କାରଣ ଆପଣ କେବେ ବି ଏମିତି କିଛି କରିଛନ୍ତି। ଶୁଭ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ମିଳିଯିବ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଯେଉଁମାନେ ସ୍ପେଶାଲି ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ବହୁତ ଆପଣଙ୍କୁ ଆଜି କିଛି ଖୁସି ମିଳିବ, କିଛି ଅଫର୍ ବି ମିଳିପାରେ। ବିଭିନ୍ନ ଲୋକଙ୍କ ସହିତ ଆପଣ ଆଜି କାମ କରିବେ, ତା ସହିତ ଆପଣଙ୍କୁ ପ୍ରଶଂସା ମିଳିବ। ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଛି ପ୍ରାପ୍ତି ହେବ। ଆଜି ପସନ୍ଦର ଆପଣ ହୋଟେଲ ବି ଯାଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ରିଲାକ୍ସ ରହିବେ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ମାଇଣ୍ଡ ବହୁତ ଫ୍ରେଶ୍ ରହିବ। ଏଣ୍ଟରଟେନ୍ ଆଡ଼କୁ ଆପଣ ମଧ୍ୟ ଆଜି କିଛି ଷ୍ଟେପ୍ ନେବେ। ତା ସହିତ ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡ କିମ୍ବା କ୍ଲୋଜ୍ ରିଲେସନ୍ କେହି ଆପଣଙ୍କୁ ଆଶୀର୍ବାଦ ବି କରିବେ। କିଛି ଉପହାର ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପରଫ୍ୟୁମ୍ ଆଜି ବ୍ୟବହାର କରନ୍ତୁ, ଦିନ ବହୁତ ବଢ଼ିଆ ରହିବ। କନ୍ୟା ରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ କପ୍ସ ଇଏ ବି ରିଭର୍ସ, କୁଇନ୍ ଅଫ୍ ପେଣ୍ଟାକିଲ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଜିଦି କରିକି କିମ୍ବା ଏମିତି କିଛି ବିରକ୍ତ ହେଇକି ଚିଡ଼ିକି କିଛି ଷ୍ଟେପ୍ ନିଅନ୍ତୁ ନାହିଁ, ଆପଣ ହିଁ କଷ୍ଟ ପାଇବେ। ଖର୍ଚ୍ଚ ଅଛି, କିଣାକିଣି କରିବେ, ରେଷ୍ଟଲେସ୍ ଅନୁଭବ କରିବେ। କୌଣସି ପ୍ଲାନିଂ ଯଦି ଅଛି, ଆକୁ ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ, କାରଣ ମାଇଣ୍ଡ ଆପଣଙ୍କର ଆଜି ଡିଷ୍ଟର୍ବ ଅଛି। ଥଣ୍ଡା ହେଇପାରେ କିମ୍ବା ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ। କୌଣସି ଜିନିଷ ହଜିଯିବ କିମ୍ବା ଲସ୍ ହେଇଯିବ, ଖୋଜିବାରେ ଖୋଜିବାରେ ଟାଇମ୍ ଯିବ। ମହିଳାମାନେ ଘର ସଫା କରିବା, ଘର କାମ କରିବା କିମ୍ବା କୌଣସି କାମକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। ଯଦି ଯାତ୍ରା କରୁଛନ୍ତି, ଆପଣ କେୟାରଫୁଲି ଯାତ୍ରା କରନ୍ତୁ। କିଛି କାମ ଆପଣଙ୍କର ଟାଇମ୍ ୱେଷ୍ଟ ହେଇପାରେ, କୌଣସି ଜିନିଷ ହଜିଯିବ, ଖୋଜିବାରେ ସମୟ ଯିବ କିମ୍ବା ଫାଇନାନ୍ସକୁ ନେଇକି କିଛି ଲସ୍ ହେଇପାରେ, ତାକୁ ଆପଣ ଚିନ୍ତା କରିବେ, ହିସାବ କରିବେ, ମନ ଦୁଃଖ ମଧ୍ୟ ହେବ। ଏସବୁ ଦିଗରେ ଆପଣ ଆଜି କିଛି କଷ୍ଟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଆପଣ କାମ ଆଜି ଷ୍ଟାର୍ଟ କରନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଦେଖି ଚାହିଁକି ଆପଣ ଆଜି ଆଗକୁ ବଢ଼ନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଲବଙ୍ଗ କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Three of Swords, the Magician card, Eight of Pentacles। ଆଜି କିଛି ନା ମ୍ୟାଜିକ୍ ଆପଣଙ୍କ ଲାଇଫ୍ରେ ହେବ। ଆପଣଙ୍କ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଲୋକ ସମ୍ପର୍କ ମଧ୍ୟ ଆଜି ଭଲ ରହିବ। ଗେଟଅପ୍କୁ ନେଇକି କିଛି ପ୍ରଶଂସା ବି ପାଇବେ। ଫାଇନାନ୍ସ ଦିଗ, ବ୍ୟାଙ୍କ ଦିଗକୁ ନେଇକି ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନେଇପାରନ୍ତି। ସେତିକି ନାହିଁ, ଭାଇ ଭଉଣୀଙ୍କ ସହିତ ଆପଣଙ୍କର ଆଜି ବହୁତ ବଢ଼ିଆ ଟାଇମ୍ ବି କଟିବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ଫୋନ୍ ଦ୍ୱାରା କାମ ମଧ୍ୟ ହେଇଯିବ। ଆପଣଙ୍କୁ କୌଣସି ଡିସିସନ୍ ଆଜି ଲାଷ୍ଟ ମୋମେଣ୍ଟରେ ଚେଞ୍ଜ କରିବେ, ଆଉ ସେ ଚେଞ୍ଜ ଡିସିସନ୍ ବି ଆପଣଙ୍କ ପାଇଁ ଭଲ ହେବ। ଆପଣ ଏତେ ଟେନସନ୍ ନିଅନ୍ତୁ ନାହିଁ। ଭାଇ ଭଉଣୀଙ୍କର କୌଣସି ଶୁଭ ଖବର ବି ପ୍ରାପ୍ତି ହେବ। ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆଜି ଯଦି କିଣାକିଣି କରିବାର ଅଛି, କିଣିବି ନିଅନ୍ତୁ, ଇଏ ବି ଭଲ ରହିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Nine of Swords, the Tower card ଆଉ କିଙ୍ଗ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ କାମ ଅଛି କରିବା ପାଇଁକି, ଆପଣ କାମରେ କାମରେ ବ୍ୟସ୍ତ ରହିବେ। କ୍ୟାରିୟର ରିଲେଟେଡ଼୍ କିଛି ଷ୍ଟେପ୍ ମଧ୍ୟ ନେଇପାରନ୍ତି। ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଅଫିସ୍ ମ୍ୟାଟର ସ୍ପେଶାଲି ଆଜି ପଡ଼ିବ। ଦାୟିତ୍ୱକୁ କରିବା ପାଇଁକି ଓଭରଲୋଡ଼ ରହିବ। କାମ ଆପଣଙ୍କୁ ଆଜି ଅଛିଣ୍ଡା ମିଳିବ। ଗୋଟିଏ ପରେ ଗୋଟିଏ କାମରେ ଛନ୍ଦି ହେଇଯିବେ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଦିଗରେ କିଛି ଚାହୁଁଛନ୍ତି, ଏଇ ଦିଗରେ କିଛି ଷ୍ଟେପ୍ ବି ନେଇପାରନ୍ତି। ଏଇ ଦିଗରୁ ବି ଲାଭ ପାଇବେ। ଯେମିତି ପରିଶ୍ରମ କରିବେ, ସେମିତି ଫଳ ଆପଣଙ୍କୁ ମିଳିବ।
ବଡ଼ ଆକାରରେ କିଣାକିଣି କରିବା, ଇନଭେଷ୍ଟମେଣ୍ଟ କରିବା, ଏସବୁ ଦିଗ ଆଜି ବହୁତ ଭଲ ରହିବ। ମାଆଙ୍କୁ ନେଇକି ଆପଣ ଆଜି କୌଣସି କଥା, ମିଟିଂ, ଡିସ୍କସନ୍ କିମ୍ବା କିଛି ଡିସ୍କସ୍ କରିକି ଆଗକୁ ବଢ଼ିବା, ଏସବୁ ଇଏ ଭଲ ରହିବ। ଏ ବିଷୟରେ ମାଆଙ୍କ ସହିତ କଥା ହୁଅନ୍ତୁ, ସେୟାର କରନ୍ତୁ, ପ୍ରୋବ୍ଲେମକୁ ଆପଣଙ୍କୁ ଯାହା ଅଛି ମାଆଙ୍କୁ କୁହନ୍ତୁ, ଆପଣଙ୍କର ହିଁ ଲାଭ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, the Hanged Man, the World card, the Chariot card, ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ। ଆଜି ବହୁତ ଖୁସି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ଲାଭ ପାଇବେ। ଲାଭ ଖାଲି ନାହିଁ, ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ, ଗାଇଡାନ୍ସ ମିଳିବ, ଫାଇନାନ୍ସ ଦିଗ ବି ଷ୍ଟ୍ରଙ୍ଗ ରହିବ। ଆପଣ ଆଉ କେତେ ଚାହୁଁଛନ୍ତି? ଆଉ ଯାହା ବି ଚାହୁଁଛନ୍ତି ସେ ଦିଗକୁ ବି ଯାଇ ବି ପାରିବେ। ଲଙ୍ଗ୍ ଜର୍ଣ୍ଣି ପାଇଁକି ଆଜି ପ୍ଲାନିଂ କିଛି ସକ୍ସେସ୍ ହେବ। ତା ସହିତ ଆପଣଙ୍କର ପିଲାମାନଙ୍କ ସହିତ ଆଜି କିଛି ଟାଇମ୍ ବି କଟେଇବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ସ୍ପେଶାଲି ଆପଣଙ୍କର ପିତା କିମ୍ବା ହାୟର ଅଥରିଟି, ଏମାନଙ୍କ ଠାରୁ ଆଜି ଆଶୀର୍ବାଦ ବି ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 35। ପ୍ରତିକାର ହେଉଛି ଆପଣଙ୍କ ମଥାରେ ଆଜି କ୍ଷୀର ହଳଦୀର ଟୀକା ଲଗାନ୍ତୁ, ଦିନ ଆହୁରି ବଢ଼ିଆ ରହିବ। ମକର ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, the Hermit card, Four of Wands, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ହେଲ୍ଥର କେୟାର ନିଅନ୍ତୁ। ସ୍କିନ୍ ପ୍ରୋବ୍ଲେମ୍ କିମ୍ବା ଅଣ୍ଟାର ପ୍ରୋବ୍ଲେମ୍, ଆଜି କିଛି ପ୍ରୋବ୍ଲେମ୍ ବାହାରିପାରେ କିମ୍ବା ଇଏ ଆଗକୁ ବଢ଼ିବ, ଏଥିପାଇଁ କି ଆପଣ ଆଜି କିଛି କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସକୁ ନେଇକି, ଲିଗାଲ୍ ଡିସ୍ପ୍ୟୁଟ୍କୁ ନେଇକି ଯଦି କାମ ଅଛି, ଏ କାମକୁ ଆପଣ ଆଜି ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରିବେ ନାହିଁ। ସେଥିପାଇଁ କି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। କୌଣସି ବ୍ୟକ୍ତିଙ୍କୁ ଆପଣ ଆଜି ଆଡ଼ଭାନ୍ସ କିଛି ଦିଅନ୍ତୁ ନାହିଁ। ମନିଟାରୀ ଡିଲ୍ ଦେଖି ଚାହିଁକି କରନ୍ତୁ। ଲୋନ୍ ସମ୍ବନ୍ଧିତ କାମ ଆଜି ଷ୍ଟେପ୍ ନେଇପାରିବେ। କିଛି ଅବଶ୍ୟ ଅର୍ଥ ବି ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ ଆଜି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ସିଚୁଏସନ୍ ଆପଣଙ୍କ କଣ୍ଟ୍ରୋଲରେ ରହିବ ନାହିଁ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 25। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Page of Wands, Two of Pentacles, Ace of Cups। ବିଭିନ୍ନ ଦିଗରୁ ଆପଣଙ୍କୁ ଆଜି ଖୁସି ମିଳିବ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। କିଛି ବିଜନେସ୍ ଡିଲ୍ କରିପାରନ୍ତି। ଯଦି ବି ଏ ବିଷୟରେ କିଛି ଚିନ୍ତା କରୁଛନ୍ତି, ବିଜନେସ୍ କରିବା ପାଇଁକି ଆପଣଙ୍କୁ ସହଯୋଗ ମିଳୁନି, କାହା ସହିତ ବି କଥା ହେଇପାରନ୍ତି। ଆଜି ମନ ଆଜି ରିଲାକ୍ସ ରହିବ, କୌଣସି ବୋଝ ହାଲକା ହେଇଯିବ। ତା ସହିତ ପାରିବାରିକ ସପୋର୍ଟ ମିଳିଯିବ। ଲାଇଫ୍ ପାର୍ଟନରଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିଲା, ଇଏ ବି ସର୍ଟ ଆଉଟ୍ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ଉତ୍ସାହୀ, ଖୁସି ଇଏ ମଧ୍ୟ ରହିବେ। ସେତିକି ନାହିଁ, ଆପଣଙ୍କୁ ଆଜି ଭଲ ଖାଦ୍ୟ ବି ପ୍ରାପ୍ତି ହେବ। କିଛି ଡିସ୍ପ୍ୟୁଟ୍ରୁ ବାହାରିବା ପାଇଁକି ଷ୍ଟେପ୍ ନିଅନ୍ତୁ, ଆପଣ ମଧ୍ୟ ଇଜି ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଅଫିସ୍ ମ୍ୟାଟର୍ ବି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ମୀନ ରାଶି, Eight of Swords reverse ଆସୁଛି, କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେତିକି ପୁଞ୍ଜି ଅଛି, ଯେତିକି ସୋର୍ସ ଅଛି, ସେତିକି ଭିତରେ ଆଜି ରୁହନ୍ତୁ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କିଛି ଲିଗାଲ ଡିସ୍ପ୍ୟୁଟ୍ରେ ହେଇପାରେ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କଳି ଝଗଡ଼ା କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣ ଆଜି କର୍ମ କରିବେ, ଅନ୍ୟମାନଙ୍କ ପାଇଁକି ହେଲ୍ପ କରିବେ, ଅନ୍ୟମାନଙ୍କ ସେବା କରିବେ। ରିଟର୍ଣ୍ଣ ଆଜି ଚାହାନ୍ତୁ ନାହିଁ, ରିଟର୍ଣ୍ଣ ମିଳିବ ନାହିଁ। ଆପଣ ତ ଲାଇଫରେ ଅନେକ ଥର ପାଇନାହାନ୍ତି, ପୁଣି ବି ବାରମ୍ବାର ଆପଣ ଆଶା କରୁଛନ୍ତି। ଆଜି ଆଶା କଲେ ନିରାଶ ହେବେ, ଏଣୁ କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ଆପଣ ବରା କିଛି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।